Hello my dear friends, ଆପଣମାନଙ୍କୁ ଶିବପ୍ରସାଦ ଜେନା ୟୁଟ୍ୟୁବ୍ ଚ୍ୟାନେଲକୁ ଅଭିନନ୍ଦନ ଓ ସ୍ୱାଗତ। ନବବର୍ଷ 2026 ଆପଣମାନଙ୍କ ପାଇଁ ସୁଖମୟ ହେଉ, ଆପଣଙ୍କ ଚଲାପଥ ସୁଗମ୍ୟ ହେଉ, ଏତିକି ମୁଁ ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ କରୁଛି। ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ମୋର ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଅଛି, ଯିଏକି ଆମର ଭକ୍ତ କବି ମଧୁସୂଦନ ରାଓଙ୍କ ରଚିତ ବର୍ଣ୍ଣବୋଧ। ସେଥିରେ ପୁଣି କବିତା ରହିଛି 12 ମାସ, ଯିଏକି ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ। ସେଇ କବିତାଟିକୁ ପିଲାମାନଙ୍କ ସହିତ ଆବୃତ୍ତି କରିବାକୁ ପ୍ରୟାସ କରିଛି। ଦୋଷ ଥିଲେ କ୍ଷମା କରିବେ। ପିଲାମାନେ, ବର୍ତ୍ତମାନ କି ଋତୁ ଚାଲିଛି?
ଶୀତ ଋତୁ।
ଶୀତ ଋତୁ ତମକୁ ଭଲ ଲାଗୁଛି କି? କାହିଁକି ରେ? ଶୀତ ଲାଗୁଛି। ଶୀତ ଲାଗିବା ଦ୍ୱାରା ତମକୁ ଗାଧୋଇବାକୁ କଷ୍ଟ ହଉଥିବ, ନୁହେଁ କି? ଶୀତ ଲୁଗା ପିନ୍ଧିବାକୁ ହଉଥିବ। ଆଚ୍ଛା, ଆମର ଯୋଉ ଓଡ଼ିଆରେ ବା ଇଂଲିଶରେ ହଉ, ଯାହା ହଉ, ଆମର ବର୍ଷକ କେତେ ମାସ? 12 ମାସ। ଆଚ୍ଛା, 12 ମାସ, ଆମର ଋତୁ ବି ସେଭଳିଆ ଅଛି। ଆମେ ଆଜି ଏମିତି ଗୋଟେ ଗୀତ ଗାଇବା ଯେ କି ସେ 12 ମାସର ନାଁ ଜାଣିବା, ଛଅଟା ଋତୁର ମଧ୍ୟ ନାମ ଜାଣିବା। ଜାଣିବା କି? ହଉ, ମୁଁ ଗୀତ ଗାଇବି, ତାପରେ ତମେ ଗାଇବ। ହଉ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ,
ବୈଶାଖ ଜ୍ୟେଷ୍ଠ ମାସ,
ପ୍ରଚଣ୍ଡ ରୌଦ୍ର ପରକାଶ,
ପ୍ରଚଣ୍ଡ ରୌଦ୍ର ପରକାଶ,
ବର୍ଷାରେ ଆଷାଢ଼ ଶ୍ରାବଣ,
ବର୍ଷାରେ ଆଷାଢ଼ ଶ୍ରାବଣ,
ମେଘ ବରସେ ଘନ ଘନ,
ମେଘ ବରସେ ଘନ ଘନ,
ଭାଦ୍ର ଆଶ୍ୱିନ ଶରତରେ,
ଭାଦ୍ର ଆଶ୍ୱିନ ଶରତରେ,
ନିର୍ମଳ ଶୋଭା ଜଗତରେ,
ନିର୍ମଳ ଶୋଭା ଜଗତରେ,
ହିମେ କାର୍ତ୍ତିକ ମାର୍ଗଶିର,
ହିମେ କାର୍ତ୍ତିକ ମାର୍ଗଶିର,
ରାତିରେ ପଡ଼ଇ ଶିଶିର,
ରାତିରେ ପଡ଼ଇ ଶିଶିର,
ଶୀତରେ ପୌଷ ମାଘ ମାସ,
ଶୀତରେ ପୌଷ ମାଘ ମାସ,
ଦେହରେ ରଖ ଶୀତ ବାସ,
ଦେହରେ ରଖ ଶୀତ ବାସ,
ଫାଲ୍ଗୁନ ଚୈତ୍ର ବସନ୍ତରେ,
ଫାଲ୍ଗୁନ ଚୈତ୍ର ବସନ୍ତରେ,
ମୃଦୁ ମଳୟ ମନୋହରେ,
ମୃଦୁ ମଳୟ ମନୋହରେ,
12 ମାସର କଥା ଏହି,
12 ମାସର କଥା ଏହି,
ହେଜ ବାଳକେ ମନ ଦେଇ,
ହେଜ ବାଳକେ ମନ ଦେଇ।
ଗୀତଟା ଭଲ ଲାଗୁଛି ନା? ମଧୁସୂଦନ ରାଓ ଲେଖିଛନ୍ତି, କଣ ଏମିତି ଖରାପ ଗୀତ ଲେଖିବେ କି? ଆମକୁ ଯେ ବର୍ଣ୍ଣବୋଧ ଦେଇଛନ୍ତି, ଆମକୁ ଓଡ଼ିଆରେ ସବୁ କିଛି ଦେଇଛନ୍ତି, ସେ ବହିଟା ହଉଛି କଲା ଭଳିଆ ଓଡ଼ିଆର ଭଣ୍ଡାର। ତାକୁ ଯଦି ଆମେ ଭଲ ଭାବରେ ପଢିବା, ତାଙ୍କ ଗୀତକୁ ଅନୁସରଣ କରିବା, ଆମେ ବହୁତ କିଛି ଉପକାର ପାଇବା। ହେଲା? ହଉ, ଏବେ ଗୀତରେ ଗାଇଲେ ମୁଁ 12 ମାସର ନାଁ କହୁଛି, ତମେ ମୁଁ ଗୋଟେ କହିବି, ତମେ ସେଇ ଗୋଟାକ କହିବ। ହେଲା? ବୈଶାଖ,
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ,
ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ,
ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ,
ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର,
ମାର୍ଗଶିର, ପୌଷ,
ପୌଷ, ମାଘ,
ମାଘ,
ଫାଲ୍ଗୁନ
ଫାଲ୍ଗୁନ
ଓ ଚୈତ୍ର।
ଚୈତ୍ର।
ମୁଁ ଏବେ ଗୋଟିଏ ମାସ କହିବି, ତମେ ତା ପର ମାସଟି କହିବ, ବୁଝିପାର?
କି? ବୈଶାଖ,
ଜ୍ୟେଷ୍ଠ, ଶ୍ରାବଣ, ଆଶ୍ୱିନ,
ଆଷାଢ଼, ଭାଦ୍ରବ, କାର୍ତ୍ତିକ,
ମାର୍ଗଶିର, ମାଘ, ଚୈତ୍ର।
ପୌଷ, ଫାଲ୍ଗୁନ, ତମେ ଏବେ କୁହ 12 ମାସର ନାଁ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ଛଅଟି ଋତୁର ନାଁ ମୁଁ କହୁଥିଲି, ତମେ କୁହ। ଗ୍ରୀଷ୍ମ,
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ
ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ।
ଓ ବସନ୍ତ।
ଆଚ୍ଛା, ଛଅଟି ଋତୁର ନାଁ କହିଲ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ।
ହଁ। ଆଚ୍ଛା, ଗ୍ରୀଷ୍ମ ଋତୁରେ ତମକୁ ଭାରି କଷ୍ଟ ହଉଥିଲା ନାଇଁ କି? ଭାରି ଗରମ ହୁଏ ନାଇଁ କି? ସେଟା କୋଉ ମାସ ନେଇକିରେ? ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ନୁହେଁ କିରେ? ଆଉ ତମେ କଣ କରିବ, ଏଇ ଗୀତଟାକୁ ଭଲ ଭାବରେ ମୁଖସ୍ଥ କରିଦବ, ଯାହାଦ୍ୱାରା କି ତମର 12 ମାସଟା ଛଅଟା ଋତୁ ମନେ ରହିଯିବ। ମନେ ରହିଲା ନା? ମତେ ଗୀତଟାକୁ ମାନେ ସୋମବାର ଦିନ ଦବ, ସମସ୍ତେ ଚେଷ୍ଟା କରିବ। କରିବ କି ନାହିଁ? ହଁ, ଦେଖ, ତମର ପରୀକ୍ଷାରେ ବି ପଡୁଛି, ପାଠ ବି ଅଛି। ବର୍ଣ୍ଣବୋଧ ବହିରେ ଥିଲେ ମଧ୍ୟ ଆମର ଏଇ ଯୋଉ କ୍ଲାସ ପରୀକ୍ଷା ଯୋଉ ସବୁ ହଉଛି ଆଉ ବିଭିନ୍ନ ପରୀକ୍ଷା ହଉଛି, ସେଥିରେ ପଡୁଛି, ବୁଝିଲ କି? କୋଉ ମାସ ପରେ କୋଉ ମାସ ଆସେ, କୋଉ ଋତୁ ପରେ କୋଉ ଋତୁ ଆସେ, ରଚନା ବି ପଡୁଛି, ହେଲା ନା? ତମେ ଭଲ ଭାବରେ ମୁଖସ୍ଥ କରିଦବ। ହଁ, ସମସ୍ତେ ଏକ ସ୍ୱରରେ କୁହ, ଜୟ ଜଗନ୍ନାଥ।